ମୋ ମିସେସ୍ କହିଲା, ଆଜି ତ ଆଇଁଷ ବାରି ଅଛି, ଆଉ ଗଲ ଟିକେ ନେଇ ଆସିବ ଆଇଁଷ। ମୁଁ କ'ଣ ଆଣିବ କହୁନା? କହିଲା, ଅଣ୍ଡା ଯାଇ ଆଣିବ, 10-15ଟା ଖଣ୍ଡ ଆଣିବ। ଆଉ ଯେଉଁ ଅଣ୍ଡା ନ ମିଳେ ତାହେଲେ ଚିକେନ୍ ଆଣିବ। ମୁଁ ଚିକେନ୍ କେତେ ଆଣିବ? ହଁ, 2 କେଜି ଖଣ୍ଡ ନେଇ ଆସିବ। ଆଉ ଯଦି ଚିକେନ୍ ଭଲ ନ ମିଳେ ତାହେଲେ ମଟନ୍ ନେଇ ଆସିବ। ମୁଁ ମଟନ୍ କେତେ ଆଣିବ? 1.5 କେଜି ଖଣ୍ଡ ନେଇ ଆସିବ। ଆଉ ମୁଁ ଏତେ କ'ଣ ହେବ କି ସବୁ କ'ଣ କି? ସପ୍ତାହରେ ବା ଥରେ ଖାଇବା କଥା, ଏକାଥରେ ତ ମନ ଭରିକି ଖାଇଦେବ। ଆଉ ମୁଁ ଅଣ୍ଡା କ'ଣ 15ଟା? ହଁ, ମୁଁ 10ଟା ଖାଇଦେବ, ଆଉ ୟାର ହେଲା ତମେ ସବୁ ତମେ ଖାଇବ। ଆଉ ମୁଁ କହିଲି, ଆଉ ଯେଉଁ ଚିକେନ୍ 2 କେଜି କ'ଣ? ଚିକେନ୍ 2 କେଜି କ'ଣ, ସକାଳେ ସଞ୍ଜରେ ଗାଧୁଆବେଳେ ଖାଇଦେଲେ କ'ଣ 2 କେଜି କେତେ କି? କେତେ କି 2 କେଜି ରାନ୍ଧିଦେଲେ ବା କେତେ ହେବ କି? ମଟନ୍ ହେଲା, ମଟନ୍ 1.5 କେଜି, ଏ 2 ପିସ୍ 4 ପିସ୍ ଲେଖା ଭାଗ ପଡ଼ିବନି ତିନି ଥରକୁ, ତମେ ଏମିତି ହେଉଛ। ଆରେ ସପ୍ତାହରେ ଥରେ ଖାଇବା କଥା ବା, ଆମେ କ'ଣ ସବୁଦିନେ ଖାଉଛନ୍ତି? ଭାଇ, ମୁଁ ଗଲି ଆଉ ନେଇକି ଆସିଲି। ହେଲା, ସପ୍ତାହରେ ଥରେ ଖାଉଛ, ଏମିତି କ'ଣ ହେଉଛ? ଆମ କ'ଣ ସବୁଦିନେ ଖାଉଛ? ଭାଇ, ମୁଁ ଯାଇକି ସବୁଥିରୁ ନେଇକି ପଳେଇ ଆଇଲି ଆଉ ଆସିକି ଖାଇଲୁ।